ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ସାକିବଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ ବିରାଟ କୋହଲି, ଫଟୋ ହେଲା ଭାଇରାଲ, ସମସ୍ତେ କଲେ ପ୍ରଶଂସା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସମାପ୍ତ ହେବା ପରେ ଭାରତ 2-0 ଟେଷ୍ଟରୁ ଜିତିଥିଲା। କିନ୍ତୁ ସାକିବୁଲ ହାସନ ଟେଷ୍ଟ କ୍ରିକେଟ ପୂର୍ବରୁ ସେ ଅବସର ଘୋଷଣା କରିସାରିଛନ୍ତି। ଆଗାମୀ ଯେଉଁ ଟେଷ୍ଟ ସିରିଜ ତାଙ୍କ ଘରୋଇ ମାଟିରେ ସାଉଥ ଆଫ୍ରିକାରେ ହେବାର ଅଛି, ଯଦି ତାଙ୍କୁ ସେଥିରେ ଚାନ୍ସ ମିଳେ ତ ସେ ଶେଷ ଟେଷ୍ଟ ଖେଳିବେ। ଯଦି ତାଙ୍କୁ ସେଥିରେ ଚାନ୍ସ ନ ମିଳେ ତ ଭାରତ ବିପକ୍ଷରେ ଖେଳିଥିବା ଲାଷ୍ଟ ମ୍ୟାଚ୍ ତାଙ୍କର ଶେଷ ଟେଷ୍ଟ କ୍ରିକେଟ ହେବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ଟେଷ୍ଟର ସମାପ୍ତ ହେବା ପରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କୁ ଏକ ସ୍ୱତନ୍ତ୍ର ଗିଫ୍ଟ ଦେଇଛନ୍ତି। ତ ଜାଣିବା ଆମେ ସାରା ଅପଡେଟ୍ এই ଭିଡ଼ିଓରେ କି ବିରାଟ କୋହଲି ସାକିବ ହାସନଙ୍କୁ ଏମିତି କ'ଣ ଗିଫ୍ଟ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ ଭାରତ 7 ୱିକେଟରେ ଜିତି ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରିଛି। ଏହି ଟେଷ୍ଟ ପୂର୍ବରୁ ବାଂଲାଦେଶ କିମ୍ବଦନ୍ତୀ କ୍ରିକେଟର ନିଜର ଅବସର ନେଇ ମଧ୍ୟ ବଡ଼ ଘୋଷଣା କରିଥିଲେ। ମିରପୁରରେ ଅନୁଷ୍ଠିତ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଟେଷ୍ଟ ପରେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବେ। କିନ୍ତୁ ଏଥର ତାଙ୍କ ଯୋଗଦାନ ନେଇ ସସ୍ପେନ୍ସ ରହିଛି, କାରଣ ବାଂଲାଦେଶ ଏବେ ରାଜନୀତି ଅସ୍ଥିରତା ଲାଗି ରହିଛି। ସାକିବଙ୍କ ନାଁରେ ମଧ୍ୟ ଏକାଧିକ ହତ୍ୟା ମାମଲା ରୁଜୁ ହୋଇଛି। ତେଣୁ ବାଂଲାଦେଶରେ ଖେଳିବା ସାକିବଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ଏହାର ଅର୍ଥ ଭାରତ ବିପକ୍ଷରେ ସାକିବ ସମ୍ଭବତଃ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ ମ୍ୟାଚ୍ ଖେଳିଛନ୍ତି। ଏଥିପାଇଁ ଆଜିର ମ୍ୟାଚ୍ ପରେ ବିରାଟ କୋହଲି ତାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ସେ ନିଜର ବ୍ୟାଟରେ ଦସ୍ତଖତ କରି ସାକିବଙ୍କୁ ଉପହାର ଆକାରରେ ପ୍ରଦାନ କରିଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ସ୍ୱତନ୍ତ୍ର ଭାବେ ସାକିବଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ତାଙ୍କ ସହ କଥା ହେବା ସହ ନିଜର ବ୍ୟାଟକୁ ଉପହାର ଆକାରରେ ଦେଇଥିଲେ। ଏହାକୁ ସୋସିଆଲ ମିଡିଆରେ ଅନେକ ପ୍ରଶଂସା କରୁଛନ୍ତି। ସାକିବ ମଧ୍ୟ ବ୍ୟାଟ୍ ପାଇଁ ବିରାଟକୁ କୃତଜ୍ଞତା ଜଣାଇଛନ୍ତି। କାନପୁର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବର୍ଷା ସାଜିଥିଲା ବାଧକ। ପ୍ରଥମ ଦିନ ଖେଳ ପରେ 2.5 ଦିନ ବର୍ଷା ଲାଗି ରହିଥିଲା। ବାଂଲାଦେଶ ପ୍ରଥମ ପାଳି ଆରମ୍ଭ କରି ଦିନରେ 107 ରନ୍ କରିଥିଲା। ଏହାପରେ ବର୍ଷା ଛାଡ଼ିବା ପରେ ଚତୁର୍ଥ ଦିନର ପୁନର୍ବାର ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ ଇନିଂସରେ ବାଂଲାଦେଶ 233 ରନ୍ କରିଥିବା ବେଳେ ଭାରତ 285 ରନ୍ କରିଥିଲା। ବାଂଲାଦେଶ ଦ୍ୱିତୀୟ ଇନିଂସରେ 146 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତକୁ ମାତ୍ର 95 ରନ୍ର ଟାର୍ଗେଟ ଦେଇଥିଲା। ଭାରତ ଏହାକୁ ସହଜରେ ଜିତି ନେଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 51 ରନ୍ କରିଥିବା ବେଳେ ବିରାଟ କୋହଲି ଏବଂ ରିଷଭ ପନ୍ତ ଅପରାଜିତ ରହି ଯଥାକ୍ରମେ 29 ଏବଂ 4 ରନ୍ କରିଥିଲେ ଏବଂ ମ୍ୟାଚ୍କୁ ଭାରତକୁ ଜିତାଇଥିଲେ। ସେହିପରି ରୋହିତ ଶର୍ମା 8 ଏବଂ ଶୁଭମନ ଗିଲ୍ 6 ରନ୍ କରିଥିଲେ। ଭାରତ 17.2 ଓଭରରେ ଏହି ମ୍ୟାଚ୍ ସହ ସିରିଜ୍ ମଧ୍ୟ ବିଜୟୀ ହୋଇଥିଲା। ଜି ହଁ ଦର୍ଶକ ବନ୍ଧୁ, ସାକିବଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ ବିରାଟ କୋହଲି। ଦ୍ୱିତୀୟ ଟେଷ୍ଟ ସମାପ୍ତ ହେବା ପରେ ସାକିବଙ୍କର ଏହା ଥିଲା ଶେଷ ଟେଷ୍ଟ ମ୍ୟାଚ୍। ଆନ୍ତର୍ଜାତିକ କ୍ରିକେଟ ସେ ଅବସର ଘୋଷଣା କରିସାରିଛନ୍ତି। ଆଗକୁ ଯଦି ସେ ସାଉଥ ଆଫ୍ରିକା ବିପକ୍ଷରେ ତାଙ୍କ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ଖେଳନ୍ତି, ତ ତାହା ସେ ଶେଷ ଟେଷ୍ଟ ମ୍ୟାଚ୍ ତାଙ୍କର ହେବ। କିନ୍ତୁ ଯଦି ତାଙ୍କୁ ସେଥିରେ ସୁଯୋଗ ନ ମିଳେ, ତ ଇଏ ଥିଲା ଭାରତ ବିପକ୍ଷରେ ତାଙ୍କର ଆନ୍ତର୍ଜାତିକ କ୍ରିକେଟରେ ଶେଷ ଟେଷ୍ଟ ମ୍ୟାଚ୍ ସେ ଖେଳିଥିଲେ। ସେଥିଲାଗି ବିରାଟ କୋହଲି ତାଙ୍କୁ କୃତଜ୍ଞତା ଜଣାଇଥିଲେ, ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କ ପାଖକୁ ଯାଇ ତାଙ୍କର ବ୍ୟାଟ୍ରେ ଦସ୍ତଖତ କରି ସେ ସାକିବ ହସନଙ୍କୁ ଦେଇଥିଲେ। ତ ବର୍ତ୍ତମାନ ସେଇ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ବିରାଟ କୋହଲିକୁ ବହୁତ ଶୁଭେଚ୍ଛା, ମାନେ କୃତଜ୍ଞତା ବହୁତ ଫ୍ୟାନ୍ସ ମଧ୍ୟ ଜଣାଉଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।